ଲଘୁଚାପ ବର୍ଷା ଉଜାଡ଼ି ଦେଲା ଚାଷୀର କ୍ଷେତ। ବିଲରେ ପଡ଼ିଛି ପାଚିଲା ଧାନ, ଉପରୁ ଢାଳୁଛି ଅସରା ଅସରା ବର୍ଷା। ଆହାର ମୁହଁରେ ପାହାର ଦେଲେ ଇନ୍ଦ୍ର ଦେବତା, ବିଲରେ ଲହଡ଼ି ମାରୁଛି ପାଣି। ପ୍ରଶ୍ନ ଉଠିଲା, ଫସଲ ବୀମା ଲାଗୁ କରିବେ କି ସରକାର? କ୍ଷୟକ୍ଷତିର ହେବ କି ଆକଳନ? ମଣ୍ଡିରେ ଏଫ୍କ୍ୟୁ ଧାନ ନେବାକୁ ଗୁରୁତ୍ୱ ଦେଉଛି ମିଲର। ଏପଟେ ବିଲରେ ଭିଜିଲାଣି ଅମଳ ଅପେକ୍ଷାରେ ଥିବା ଧାନ। ଓଦା ଧାନ ନେବ କି ମିଲର, ନା ଚାଷୀ ହେବେ ପୁଣି ଶୋଷଣର ଶିକାର? ସେପଟେ ମନ୍ତ୍ରୀ କହିଲେ, ଓଦା ଧାନ ସମ୍ପର୍କରେ କରାଯିବ ଚିନ୍ତା। ବଲାଙ୍ଗୀରରେ ପୁଣି ଦେଖାଦେଇଛି ଦାଦନ ଯନ୍ତ୍ରଣା। ଏକ୍ସପ୍ରେସ ଟ୍ରେନରେ ଯାଉଛନ୍ତି ବାହାର ରାଜ୍ୟ, ଫେରୁଛନ୍ତି ଶବ ହୋଇ ଆମ୍ବୁଲାନ୍ସରେ। ପଶ୍ଚିମ ଓଡ଼ିଶାରେ ଦାଦନ ମଡ଼କକୁ ନିଘା ନାହିଁ ସରକାରଙ୍କର। ବିକାଶ ଭିତରେ ହତାଶା ଦେଖୁଛି ବେକାରୀ ମଣିଷ। ବଣ୍ଡା ମହିଳା ସାମିଲ ହେବେ ସୁଭଦ୍ରା ଯୋଜନାରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେମାନଙ୍କୁ ବାଣ୍ଟିଛନ୍ତି ଘରଡିଆ ପଟା। ମାଲକାନଗିରି ଗସ୍ତ ବେଳେ ପ୍ରଭାତୀ କରିଛନ୍ତି ଏଭଳି ବଡ଼ ଘୋଷଣା। ସେପଟେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଲାଗି ମିଳିବ ଅଧିକ ଟଙ୍କା। ଆଜି ବର୍ଷର ସବୁଠାରୁ ହେଉଛି ଛୋଟ ଦିନ। ଦିନର ସମୟ 10 ଘଣ୍ଟା 54 ମିନିଟ 24 ସେକେଣ୍ଡ। ରାତିର ସମୟ ସୀମା 13 ଘଣ୍ଟା 5 ମିନିଟ 36 ସେକେଣ୍ଡକୁ ହେବ ବୃଦ୍ଧି। ଅପରାହ୍ନ 5ଟା ପରେ ପଶ୍ଚିମ ଆକାଶରେ ଅସ୍ତ ଯିବେ ରବି। ଦୁଇଦିନିଆ କୁଏତ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜନୀତି, ବାଣିଜ୍ୟ, ନିବେଶ ଓ ଶକ୍ତି କ୍ଷେତ୍ରରେ ହେବ ଆଲୋଚନା। 43 ବର୍ଷ ପରେ ଭାରତ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ। ଉତ୍ତମ ସମ୍ପର୍କ ବଢ଼ିବା ନେଇ ଆଶାବାଦୀ ଅଛନ୍ତି ଦୁଇ ଦେଶବାସୀ। ଅବପାତରେ ପରିଣତ ହୋଇଛି ଲଘୁଚାପ। ପାରାଦୀପ ଓ ଜଗତସିଂହପୁରରେ ହୋଇଛି 61 ମିଲିମିଟର ବର୍ଷା। ଖୋର୍ଦ୍ଧାରେ 75 ମିଲିମିଟର ବର୍ଷା ହେବା ନେଇ ହୋଇଛି ରେକର୍ଡ। 24ରୁ ବଢ଼ିବ ରାଜ୍ୟରେ ଶୀତ, କହିଛି ପାଣିପାଗ ବିଭାଗ।